ଯାହା ସବୁ ବି ହେଲା, ୟା ପଛରେ ଆଉ କିଛି କାରଣ ନିଶ୍ଚୟ ଥିବ। ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି, ମୁଁ ସବୁ କିଛିକୁ ସାମ୍ନା କରିପାରିବି, କିନ୍ତୁ ଆପଣଙ୍କ ସାଙ୍ଗରେ ଏମିତି ବ୍ୟବହାର ମୁଁ କେବେ ବି ସହିପାରିବିନି।
ଅପମାନ କରିବୁନି ତ କ'ଣ ପୂଜା କରିବୁ? ସେପଟରେ ଆମ ଘର ଉଜୁଡ଼ିବାକୁ ବସିଛି, ମୁଣ୍ଡ ଗୁଞ୍ଜିବାକୁ ଛପର ଖଣ୍ଡେ ନାହିଁ। ଏସବୁ ଦାୟୀ ହେଉଛନ୍ତି ତମ ଶ୍ୱଶୁର। ତାଙ୍କ ଉପରୁ ଚପଲ ପକେଇଲି ବୋଲି କ'ଣ ମତେ ଦଣ୍ଡ ଦବ? ଠିକ ଅଛି, ମାରିବ ମତେ, ମାର, ମାରିକି ମତେ ଜେଲ ପଠେଇ ଦିଅ। କିଛି ନହେଲେ ହାଜତ ଭିତରେ ତ ମୁଣ୍ଡ ଗୁଞ୍ଜି ରହିପାରିବି, ସେଠି ତ ମୁଣ୍ଡ ଉପରେ ଛାତ ଅଛି ନା। ହେଲେ ଏଠି ତମେ ଆମ ଘରକୁ ଉଜାଡ଼ି ଦେଲ। ଭାବିଥିଲୁ ଗଜେନ୍ଦ୍ର ବାବୁକୁ ବଞ୍ଚେଇ ଦେବେ, ହେଲେ ଆମ ଆଶା ଭରସାକୁ ସବୁ ଭାଙ୍ଗି ଚୁରମାର କରିଦେଲେ। ମୋ ସଂସାର ଉଜୁଡ଼ିଗଲା, ମୋ ସଂସାର ଉଜୁଡ଼ିଗଲା, ଆମ ସଂସାର।
ଚାଲିଗଲା ଲୁହ ପୋଛିବାକୁ। ତୋ ଶ୍ୱଶୁର ଉପରେ ଏମିତି ବଦନାମ ଛିଟା ପଡ଼ିଛି ଯେ ତୁ ଚାହିଁଲେ ବି ତାକୁ ପୋଛି ପାରିବୁନି ଆନି। ସେ ଅପମାନର ଦାଗ ସାରା ଜୀବନ ରହିଯିବ। ତୁ ନିଜକୁ ମହାନ ବୋଲି ଦେଖେଇବା ପାଇଁ ଯେଉଁ ନାଟକ କରୁଛୁ, ସେସବୁ ଏଠି ଜମା କାମ ଦବନି। ଓଲଟା ଶ୍ୱଶୁର ସହ ନିଜକୁ ବି ବେଜିତ କରେଇବୁ ତୁ।
ଦୁନିଆରେ ବହୁତ ନେତା ଅଛନ୍ତି, ଇଲେକ୍ସନ୍ ଟାଇମ୍ରେ ଆସିକି ଭୋଟ ମାଗନ୍ତି, ଆଉ ଥରେ ଜିତି ସାରିଲା ପରେ, ଗାଦିରେ ବସି ସାରିଲା ପରେ ସବୁ କିଛି ଭୁଲି ଯାଆନ୍ତି, ଗରିବଙ୍କ ସହ ବିଶ୍ୱାସଘାତ କରନ୍ତି। କିନ୍ତୁ ମୋ ଶ୍ୱଶୁର, ଆପଣଙ୍କର MLA Gajendra ବାବୁ, ସେ ସେମିତିକା ମଣିଷ ନୁହନ୍ତି। ମୁଁ ନିଜେ ଦେଖିଛି, ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ରାତି ରାତି ଅନିଦ୍ରା ହେଇଛନ୍ତି। ଆପଣମାନଙ୍କର ଜମିର ଦଲିଲ ଏବେ ମିଳୁନି, ଏଇଟା ବହୁତ ଦୁଃଖର କଥା। କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ବାପା ଏମିତିକା କାମ କେବେ ବି କରିନଥିବେ।
ସେ ଜାଣିକିରି କରନ୍ତୁ କି ନ ଜାଣିକିରି କରନ୍ତୁ, ଆମର ତ ଘର ଉଜୁଡ଼ି ଯିବାକୁ ବସିଛି। ସେଠି ବୋଲଡୋଜର ଛିଡ଼ା ହେଇଛି, ଆଉ କିଛି ଘଣ୍ଟା ପରେ ସମସ୍ତଙ୍କ ଘର ମାଟିରେ ମିଶିଯିବ।
ସେମିତି କିଛି ବି ହେବନି, ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନଙ୍କ ବସ୍ତି କେବେ ବି ଭାଙ୍ଗିବନି।
ହେଲେ ଆନି, ଗଜି ତ ଏମାନଙ୍କ ଦଲିଲ ସବୁ ହଜେଇ ଦେଇଛନ୍ତି ନା, ଆଉ ବିନା କାଗଜପତ୍ରରେ ଗଜି କଲେକ୍ଟରଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବ? ଆଉ ଏମାନଙ୍କର ଘର ସବୁ ଭାଙ୍ଗିଦେଲେ ତାକୁ କିଏ ଅଟକେଇବ ଯେ?
ମୁଁ ଅଟକେଇବି।
ଗୋବିନ୍ଦା, ଯାହା ବି ହେଇଯାଉ, ମୁଁ ମୋ ଡ୍ୟୁଟି ଠିକ୍ଠାକ୍ କରିନେଉଛି, ଯେଉଁଥିପାଇଁ କି ଡିପାର୍ଟମେଣ୍ଟରେ ମୋର ନାଁ ଏପର୍ଯ୍ୟନ୍ତ ବହୁତ ଭଲ ଅଛି। ତା ଛଡ଼ା ମିଡ଼ିଆରେ ତୋ ନାଁ ବି ଖୁବ୍ ହାଇଲାଇଟ୍ରେ ଅଛି। ସତରେ ଆମେ ଦି ଭାଇ କେତେ କିଛି ଭଲ ଭଲ କାମ କରିନେଉଛେ, କେତେ ଲୋକଙ୍କର ସମସ୍ୟାର ସମାଧାନ ବାହାର କରିଦେଇପାରୁଛେ। କିନ୍ତୁ ଦୁଃଖର କଥା ହେଲା, ଆମେ ଆମ ନିଜ ପରିବାର ଭିତରେ ଥିବା ସମସ୍ୟାର କିଛି ବି ସମାଧାନ କରିପାରୁନେ। ଡେ ବାଇ ଡେ ବାପା ଆଉ ଦାଦାଙ୍କ ଭିତରେ ଥିବା ଭୁଲ ବୁଝାମଣା ବଢ଼ିବାରେ ଲାଗିଛି। ସମାଧାନର କିଛି ବି ରାସ୍ତା ଦେଖାଯାଉନି, କାହିଁକି କେଜାଣି।
ଭାଇ, ଡ୍ୟୁଟି ଭିତରେ ଆସୁଥିବା ସମସ୍ୟା ଅଲଗା, ଆଉ ଫ୍ୟାମିଲି ଭିତରେ ସମ୍ପର୍କରେ ଆସୁଥିବା ସମସ୍ୟା ସମ୍ପୂର୍ଣ୍ଣ ଅଲଗା। ତୁ ଜାଣିଛୁ ଡ୍ୟୁଟି କରିବାରେ କ'ଣ ଦରକାର? ଇଚ୍ଛା ଆଉ ସାହସ, ଯେଉଁଟାକି ଆମ ପାଖରେ ଅଛି, ଆଉ ସେଇଥିପାଇଁ ଆମ କାମ ଭଲ ଚାଲିଛି। କିନ୍ତୁ ଯେତେବେଳେ ଫ୍ୟାମିଲି ଭିତରେ ସମ୍ପର୍କ କଥା ଆସିଯାଏ ନା, ସେଇଠି ସାହସ, ଇଚ୍ଛା ଏଇସବୁର କିଛି କାମ ନଥାଏ। ମଣିଷର ଯେଉଁ ଇମୋସନଟା ଥାଏ ନା ଭାଇ, ଇମୋସନ ସେଇଟା ହିଁ ମଣିଷକୁ ବେଶୀ କଷ୍ଟ ଦେଇଥାଏ। ଆଉ ବୋଧେ ସେଇଥିପାଇଁ ଆମେ ଦୁଇ ଜଣ ନିଜ ପରିବାରରେ ହେଉଥିବା ସମସ୍ୟାକୁ ସମାଧାନ କରିପାରୁନେ।
ତୁ ବୋଧେ ଠିକ୍ କହୁଛୁ ଗୋବିନ୍ଦା। ଏବେ ତ କେବଳ ସେ ଗୋଟିଏ ମାତ୍ର ଆଶା, ଭଗବାନଙ୍କ ଦୟାରୁ କେମିତି କ'ଣ ହେଇକି ସବୁକିଛି ଠିକ୍ ହେଇଯିବ ବାସ୍।
ସଲାମ ସାହେବ।
ସଲାମ ସଲାମ। କ'ଣ ଇନଫର୍ମେସନ୍ ଅଛି?
ସାହେବ, ଗୋଟେ ନମ୍ବରରୁ ମୋର ଗୋଟେ ପିଲା ପାଖକୁ ଫୋନ୍ ଆସିଥିଲା ସାହେବ। କାରଣ କହୁଥିଲା କି 2 ମାସ ପାଇଁ ତାର ଗୋଟେ ଗାଡ଼ି ଦରକାର ଥିଲା। 2 ମାସକୁ 40,000 ଭଡ଼ା ଦେବ ବୋଲି କହିଲା। କିଏ କହୁଛି, ତୁମର ନାମଟା କ'ଣ, ମୋର ପିଲା ପଚାରିଲା, କିଛି ବି ଉତ୍ତର ବି ଦେଲା ନାହିଁ। କେବଳ ଏତିକି କହିଲା ଯେ ସହର ପାଖ କେଉଁ ପାହାଡ଼ ଅଛି, ଏଠି ଗାଡ଼ି ଦରକାର ବୋଲି କହୁଛି। କିନ୍ତୁ ସାହେବ, ମୋର ସନ୍ଦେହ ହେଉଛି କାଲିଶଙ୍କର କି ରଘୁ ମହାନ୍ତି ଫୋନ୍ କରିଥାଇ ପାରନ୍ତି, କାହିଁକି ନା କେଉଁ ସାଧାରଣ ଲୋକ ଏମିତି ଗାଡ଼ି ମାଗିବନି କି ଚାଲାକ ମେ କଥା ହେବା ନାହିଁ।
ଆଚ୍ଛା ଅସଲମ, ସେ ଲୋକ ଆଉ କ'ଣ କହୁଥିଲା? ଆଉ ତମ ପିଲାମାନେ ତାକୁ କି ଆନ୍ସର୍ ଦେଲେ?
ସେ ହଁ କହିଛି, ଆଜି 2ଟା ବେଳେ ଗାଡ଼ି ପହଞ୍ଚିବ ବୋଲି କହିଛି। ଆପଣ कुछ ना कुछ करिए ସାର୍, ସେମାନେ କାଲିଶଙ୍କର କି ରଘୁ ମହାନ୍ତି ହେଇଥାଇ ପାରନ୍ତି।
ଠିକ୍ ଅଛି ଅସଲମ, ଆମେ ତମ ଗାଡ଼ିକୁ ଫଲୋ କରିବୁ। ଯଦି ସେମାନେ ସତରେ କାଳିଶଙ୍କର ଆଉ ରଘୁ ମହାନ୍ତି ହେଇଥାନ୍ତି, ଦେନ୍ ସେମାନେ ଆମ ହାତରୁ କେବେ ବି ଖସି ଯାଇପାରିବେନି।
ଆଚ୍ଛା ଆନି, କ'ଣ ତୁ କହୁଛୁ? ତୁ ଏ ବସ୍ତି ଲୋକମାନଙ୍କର ଘର ଭାଙ୍ଗିବାକୁ ଯିଏ ଆସିବେ ସେମାନଙ୍କୁ ତୁ ଅଟକେଇବୁ? ଏଇଟା କେମିତି ସମ୍ଭବ? ଆରେ ବିନା କାଗଜପତ୍ରରେ ଗଜି ପାଇଁ ଏ କାମ କେତେ କଷ୍ଟ, ଆଉ ତୁ ଏତେ ହାଲକାରେ ଏ କାମ ହେଇଯିବ ବୋଲି କହୁଛୁ? ଦେଖ ଆନି, ଏ କାମରେ ଯଦି ଟିକେ ବି ଏପଟ ସେପଟ ହୁଏ ନା, ବିଚାରେ ଏ ବସ୍ତି ଲୋକମାନେ ବହୁତ ଅସୁବିଧାରେ ପଡ଼ିଯିବେ, ଆଉ ଗଜିର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ବଡ଼ ମା, ମୁଁ ଏମିତି କିଛି ବି କାମ କରିବିନି ଯେଉଁଥିରେ କି ବାପାଙ୍କର ମାନ ସମ୍ମାନ ହାନି ହେବ। ବରଂ ବସ୍ତି ଲୋକଙ୍କ କାମ କରି ମୁଁ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତା ଛଡ଼ା ଏ କାମ ମୁଁ କରିପାରିବି ବୋଲି ଏତେ ଦମ୍ଭର ସହ କହୁଛି। ବାପା, ଆପଣଙ୍କଠୁ ମୁଁ ଅନୁମତି ଚାହୁଁଛି। ଆଜି ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି କାମରେ ମୁଁ କେବେ ବି ମୁଣ୍ଡ ପୂରେଇନି, କିନ୍ତୁ ଆଜି ଆପଣଙ୍କ ସମ୍ମାନ ଉପରେ ପ୍ରଶ୍ନ ଉଠିଛି। ମୁଁ ଏବେ ଚୁପ୍ ହେଇକି ବସିପାରିବିନି। ଆପଣ ମୋତେ କୁହନ୍ତୁ, ଆପଣ ମୋତେ ଅନୁମତି ଦେବେ ନା?
ଆରେ ମା, ତୁ ମୋତେ ଏତେ ବଡ଼ ସାହସ ଦେଉଛୁ, ତୋତେ କେମିତି ମୁଁ ଅନୁମତି ନ ଦେବି? ଚାଲ, ଆମେ ଦୁଇ ଜଣ ଯାକ ମିଶି ଚେଷ୍ଟା କରିବା।
ବାପା, ଏବେ ଆପଣ ଏମାନଙ୍କ ସାଙ୍ଗରେ ଯାଆନ୍ତୁ, ସେଇ ବିଲ୍ଡରର ଲୋକମାନଙ୍କୁ ଅଟକାନ୍ତୁ। ମୁଁ କଲେକ୍ଟର ଅଫିସ ଯାଇକି ସବୁ କାମ ସାରୁଛି।
ଆନି ନା ବହୁତ ମାମଲାତି କରୁଛି। ଠିକ୍ ଅଛି, ଆମେ ବି ଦେଖିବା ଏମିତି କ'ଣ ତାଡ଼ି ପକେଇବ। ଯାଅ, ତୁ ଦେଖିବୁ ସେ।
ସେ କଲେକ୍ଟର ପାଖକୁ ଯିବ, ସେ ଫେରିକି ଆସିବ, ପୁରା କାନ୍ଦି କାନ୍ଦିକି ସେ ଆସିବ ଆମ ପାଖକୁ।
ଶୁଣ, ତମ ନିଜର ଆଉ ଆନିର ଧ୍ୟାନ ରଖିବ।
ଆପଣମାନେ ଚାଲନ୍ତୁ। ମୋ ଶ୍ୱଶୁରଙ୍କ ତରଫରୁ ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନଙ୍କ ଘର ଭାଙ୍ଗିବନି। ଆମେ ଆପଣମାନଙ୍କ କଥା ନିଶ୍ଚୟ ପୂରା କରିବୁ।
ସାରେ, ମୁଁ ଗାଡ଼ିବାଲାଙ୍କ ସାଙ୍ଗରେ ଡିଲ୍ ଫାଇନାଲ୍ କରିଦେଇଛି। ଆମେ ଯାଇକି ଗାଡ଼ିଟା ନେଇ ଆସିଲା ପରେ ଆମ କାମ ଧନ୍ଦା ପାଇଁ ସହଜ ହେବ। ଆଉ
ତମ ମୋବାଇଲଟା ଦେଲ।
କାହିଁକି?
ରଘୁ, ତମ ନେତା ହେଇଗଲ, ହେଲେ ସ୍ମାର୍ଟ ହେଇପାରିଲନି। ଏଇ ମୋବାଇଲରୁ ତମେ ସେ ଗାଡ଼ିବାଲାକୁ ଫୋନ୍ କରିଥିଲ ନା?
ଆଜ୍ଞା ଆଜ୍ଞା।
ମୁଁ ଜାଣିଥିଲି। ଆରେ ସେଇଥିପାଇଁ ତ ମୋବାଇଲଟା ମାଗୁଛି। ପୋଲିସ ଯଦି ଏ ନମ୍ବରଟାକୁ ଟ୍ରେସ୍ କରି ଏଠି ପହଞ୍ଚିଗଲା ତାହେଲେ କ'ଣ ହେବ? ଆମେ ଦୁଇ ଜଣ ଜେଲରେ ଯାଇକି ଚକି ପେଶିବା, ବୁଝିପାରିଲ? ଶୁଣ, ଆଗକୁ ଏମିତି ବିପଦ ଆସିବ, ସେଇଥିପାଇଁ ମୁଁ ସବୁ ସିମ୍ କାର୍ଡ଼ ଆଗୁଆ ମଗେଇକି ରଖିଛି, ବୁଝିଲ? ପ୍ରତି କଲ୍ ପରେ ସିମ୍ କାର୍ଡ଼ ଚେଞ୍ଜ ହେବ। ତମ ଫୋନ୍ଟା ଦିଅ।
ଯାହା ହଉ ସାର୍, ଆପଣଙ୍କ ମୁଣ୍ଡଟାକୁ ମାନିବାକୁ ପଡ଼ିବ, ନହେଲେ ଏଇ ସାଥେ ମୁଁ ଫସି ଯାଇଥାନ୍ତି, କ'ଣ ବୋଲି କ'ଣ ହେଇଯାଇଥାନ୍ତା ସାର୍।
ତମେ ଏଥର ରେଡ଼ି ହେଇଯାଅ ରଘୁ। ବିଶ୍ୱଜିତ ସେପଟେ ଆମ ପ୍ଲାନ୍ ମୁତାବକ ଗଜେନ୍ଦ୍ର ଘରେ କାମ ଆରମ୍ଭ କରିସାରିଛି, ଆଉ ମୁଁ ଏଠି ରିଙ୍ଗ ମାଷ୍ଟର ସାଜିକି ଆନିକି ମୋ ଇସାରାରେ ନଚେଇବାର ବନ୍ଦୋବସ୍ତ କରୁଛି, ବୁଝିଲ?
ସାରେ।
ଆନି କିଛି ବି ତାଡ଼ି ପାରିବନି। ସେ ସମସ୍ତଙ୍କ ସାମ୍ନାରେ ଦେଖେଇ ହେଉଛି ତା ଶ୍ୱଶୁରର ମାନ ସମ୍ମାନ ରକ୍ଷା କରୁଛି ବୋଲି। କାହିଁକି ନା ସମସ୍ତେ ତାର ପ୍ରଶଂସା କରିବେ ଆଉ ତାକୁ ମୁଣ୍ଡରେ ବସେଇବେ, ଆଉ ଚାରିଆଡ଼େ ଚର୍ଚ୍ଚା ହେଇଯିବ ଆନି ପରି ବୋହୂଟିଏ ଏ ଖଣ୍ଡମଣ୍ଡଳରେ ନାହିଁ ବୋଲି। ସେମିତି କିଛି ବି ହେବନି। କଲେକ୍ଟର ତାଙ୍କୁ ସିଧା ସିଧା ମନା କରିଦେବ। ଗଜି ତ ଆମର ପୁରା ବଦନାମ ହେଇସାରିଛନ୍ତି, ଆଉ ବାକି ରହିଲା ଏ କଥାଟା ଖାଲି ଦାଣ୍ଡରୁ ଖସି ବାଟରେ ଗଡ଼ିବ। ସେ ସ୍ତ୍ରୀ ଲୋକଟା ଗଜି ଉପରକୁ ଚପଲ ଫିଙ୍ଗିଲା। ମୋତେ ଲାଗୁଛି ଶ୍ୱଶୁର ଆଉ ବୋହୂ ପୁରା ଫେଲ୍ ମାରିଯିବେ। ଏ ବସ୍ତି ଲୋକମାନେ ଗଜିର ଗୋଡ଼ ହାତ ଭାଙ୍ଗିଦେବେ।
ନିଶାମଣି, ନିଶାମଣି, ମୁଁ ଗଜେନ୍ଦ୍ରର ହାତ ଗୋଡ଼ ନୁହେଁ, ତା ଗର୍ବ ଭାଙ୍ଗିବାକୁ ଚାହୁଁଛି। ଏବେ ସେ ବସ୍ତି ଲୋକଙ୍କ କଥା ଭାବି ମୋତେ ଟିକେ ବ୍ୟସ୍ତ ଲାଗୁଛି ନିଶାମଣି। ବିଚରା ଗରିବ ଲୋକ ଗୁଡ଼ାକ ଘର ଭାଙ୍ଗିଗଲେ ସେମାନେ ପିଲା ଛୁଆ ନେଇ କୋଉଠିକି ଯିବେ, ରହିବେ କେମିତି, ଖାଇବେ କ'ଣ?
ଆରେ ୟାଙ୍କର ପୁଣି କ'ଣ ହେଲା? କାଲି ପର୍ଯ୍ୟନ୍ତ ତ ନିଜ ଭାଇକୁ ହରେଇବେ ବୋଲି ବିଳିବିଳଉଥିଲେ, ଏବେ ଏ ବସ୍ତି ବାସିନ୍ଦାଙ୍କ ଚିନ୍ତାରେ ବସିଛନ୍ତି।
ନିଶାମଣି, ଆରେ କ'ଣ ଭାବୁଛ ତମେ? ମୁଁ କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନାହିଁ।
ମୁଁ ତ ପ୍ରଥମରୁ ସେ ବସ୍ତିବାଲାଙ୍କର କାଗଜ ଆଣିବାକୁ ରାଜି ହେଉନଥିଲି। ତମେ ମୋତେ କହିଲ ନାଇଁ ସେ କାଗଜଟିକୁ ଆଣ, ମୁଁ ତାଙ୍କ ପାଖରୁ ଆଣିଲି ଆଉ ତମ ହାତରେ ଧରେଇଦେଲି। ଧରେଇଛି ନା ନାଇଁ? ତମେ ତାକୁ ନେଇକି ଗଜିକି ଦେଲ, ଏକଥା ତମେ ମୋତେ କହିଛ। ଗଜି ବି କହିଲା ହଁ ମୁଁ ତାକୁ ସୁରକ୍ଷିତ ଭାବରେ ଗୋଟେ ଫାଇଲ୍ ଭିତରେ ପୂରେଇକି ରଖିଥିଲି। ସବୁ କଥା ତ ହେଲା। ଅୟୋ, ଏବେ ସେ ପେପର ଗଲା କୁଆଡ଼େ? ତମେ ତାକୁ ଏପଟ ସେପଟ କରିନ ତ?
ମନ ଊଣା କରନ୍ତୁନି ସମୁଧୁଣୀ, ଜମା ବ୍ୟସ୍ତ ହୁଅନ୍ତୁନି। ଆନି ଏ ସମାଧାନର ଦାୟିତ୍ୱ ନେଇଛି ମାନେ ସେ ନିଶ୍ଚୟ କିଛି ନା କିଛି ଗୋଟେ ଉପାୟ ବାହାର କରିବ। ଆଉ ସମୁଦି ସସମ୍ମାନେ ଏ ଘରକୁ ଫେରିବେ, ବ୍ୟସ୍ତ ହୁଅନ୍ତୁନି।
ଛୋଟ ମୁହଁରେ ବଡ଼ କଥା ହେଇଯିବ ଆଣ୍ଟି। ଆନିକୁ ତ ରାଜର ଦାୟିତ୍ୱ ଦିଆ ହେଇଥିଲା ନା, ହେଲେ କ'ଣ ହେଲା? ସେ ତା କାମ ଠିକ୍ସେ କରିପାରିଲାନି, ରାଜର ଦେହ ଖରାପ ହେଇଗଲା। ସେଇଥିପାଇଁ ତ ଖୁଡ଼ି ଆଜିକାଲି ବେଶୀ ଟେନସନରେ ରହୁଛନ୍ତି ନା କ'ଣ? ଖୁଡ଼ି, ମୁଁ ଠିକ୍ କହୁଛି ନା?
ଯଦି ଏ ଘରେ ମୋ ହୁକୁମ ଚାଲୁଥାନ୍ତା ନା ଦେବକୀ, ତାହେଲେ ଏବେ ତୋର ଅସଲି ମୁଖାଟା ଖୋଲି ଦେଇଥାନ୍ତି। ସମସ୍ତଙ୍କୁ କହିଦେଇଥାନ୍ତି ଯେ ରାଜ ବିରୁଦ୍ଧରେ ତୁ ହିଁ ଚକ୍ରାନ୍ତ କରିଛୁ, ତାକୁ ଡୁପ୍ଲିକେଟ୍ ମେଡ଼ିସିନ ଦେଇ ତା ଜୀବନ ନେବା ପାଇଁ ଚେଷ୍ଟା କରିଛୁ। ହେଲେ ଏବେ ଏ କଥା କହିବା ପାଇଁ ଏ ପରିବାରର ବେଳା ଠିକ୍ ନାହିଁ, ସେଥିପାଇଁ ତୁ ବଞ୍ଚି ଯାଉଛୁ।
ଦେବକୀ, ରାଜର ଦେହ ତ ଏବେ ପୁରା ଭଲ ଅଛି, ଆଉ ଆଗକୁ ବି ଭଲ ରହିବ। ସମୁଦୁଣୀ ଆଉ ଆନି ତାର ଯତ୍ନ ନେବେ, ତାଙ୍କ ଦି ଜଣଙ୍କ ଭିତରେ ସେମିତି କିଛି ଫରକ ନାହିଁ। ମୋ କହିବା କଥା କ'ଣ କି, ରାଜ ବିଷୟରେ ତୋର ଚିନ୍ତା କରିବା ଜମା ବି ଦରକାର ନାହିଁ, କାହିଁକି ନା ତା ବିଷୟରେ ଚିନ୍ତା କରିବା ପାଇଁ ଏ ଘରେ ତ ବହୁତ ଲୋକ ଅଛନ୍ତି ଲୋ। ହଁ ସତ।
ଆଗରୁ ଏମିତି କେବେ ବି ହେଇନଥିଲା। ସେ ସ୍ତ୍ରୀ ଲୋକ ମୋ ସ୍ୱାମୀ ଉପରକୁ ଚପଲ ଉଠେଇଲା, ଚପଲ। ଆରେ ମୁଁ ତ ଦେଖୁଛି ଲୋକମାନେ ମୋ ସ୍ୱାମୀଙ୍କୁ ଦେବତା ଭଳି ପୂଜା କରନ୍ତି, ତାଙ୍କର ସମ୍ମାନ କରନ୍ତି, ହେଲେ ଏଇ ଯୋଉ ଘଟଣା ଘଟିଲା ୟାକୁ ମୁଁ ସହିପାରୁନି ସମୁଦୁଣୀ, ମୁଁ ସହିପାରୁନି। ମୋ ସ୍ୱାମୀ କେବେ ବି ଏତେ ଦାୟିତ୍ୱହୀନ ହେଇପାରିବେନି। ସେ କେବେ ବି ବସ୍ତି ଲୋକମାନଙ୍କର କାଗଜ ହଜେଇ ନଥିବେ, ଏକଥା ମୋର ବିଶ୍ୱାସ ହଉନି ସମୁଦୁଣୀ।
ଆପଣ ଠିକ୍ କହିଛନ୍ତି ସମୁଦୁଣୀ। ସମୁଦି କେବେ ହେଲେ ଏମିତି ଖାମଖିଆଲି ଭାବରେ ଏତେ ଦରକାରୀ କାଗଜପତ୍ର ଗୁଡ଼ାକ କଦାପି ହଜେଇ ନଥିବେ। ମୋତେ ଲାଗୁଛି ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି। କେହି ଜଣେ ବଦମାସ ସମୁଦିଙ୍କୁ ଫସେଇବା ପାଇଁ ଏଭଳିଆ ଗୋଟେ ଚକ୍ରାନ୍ତ କରିଛି, ଯେଉଁଥିପାଇଁ କି ସମୁଦିଙ୍କୁ ଆଜି ଏତେ ବଡ଼ ଅପମାନ ସହିବାକୁ ପଡ଼ିଲା। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି ସମୁଦୁଣୀ, ଆଜି ନହେଲେ କାଲି ଦୋଷୀ ତ ନିଶ୍ଚୟ ଧରା ପଡ଼ିବ, ଆଉ ସେତେବେଳେ ସେ ଲୋକର ଅସଲି ମୁଖଟା ସମସ୍ତଙ୍କ ଆଗରେ ଖୋଲିଯିବ।
କ'ଣ ହେଲା ନିଶାମଣି, ଏମିତି ଚୁପ୍ ରହିଲ? ତମେ ସେ କାଗଜକୁ ଏପଟ ସେପଟ କରିନ ତ? ଦେଖ, ସେମାନେ ବସ୍ତିର ଲୋକ, ଗରିବ ଲୋକ, ପିଲା ଛୁଆ ନେଇ କୋଉଠି ରହିବେ ଜାଣିପାରୁଛ ତ? ଘର ଭାଙ୍ଗିଯିବ, ଦାନା କନା ମିଳିବନି ତାଙ୍କୁ, ସେ ଯେଉଁ ପାପ ହବ ବୁଝିପାରୁଛ? ଦେଖ ନିଶାମଣି, ତମେ ଯଦି ସତରେ ନେଇଥିବ ତାହେଲେ ଗଜିକୁ ହରେଇବା ପରିବର୍ତ୍ତେ ଆମେ ନିଜେ ହାରିଯିବା। ସେମାନଙ୍କର ଅଭିଶାପ ଆମରି ଉପରେ ପଡ଼ିବ, ଯେଉଁ ଅଭିଶାପର କ୍ଷମା ନାହିଁ।
ତମକୁ ଲାଗୁଛି ମୁଁ ସେ କାଗଜ ଗୁଡ଼ାକୁ ଏପଟ ସେପଟ କରିଛି, ତାକୁ ଚିରିଦେଲି ଆଉ ଗିଳିଦେଲି? ତମେ ମତେ ସନ୍ଦେହ କରୁଛ? ମତେ? ଭଗବାନ, ଏ ଦିନ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି? ମୁଁ ମରି ନଗଲି କାହିଁକି? ପ୍ରଭୁ ଏ ଗଜି ଆଉ ତା ପରିବାର ତ ଏମିତି ଆମକୁ ଅପମାନ କରୁଛନ୍ତି, ଆଉ ତମେ ନିଜ ସ୍ତ୍ରୀ ଉପରେ ସନ୍ଦେହ କରୁଛ? ମୁଁ ଏ ଦିନ କାହିଁକି ଦେଖୁଛି? ମୁଁ ମରି ଯାଉନି କାହିଁକି? ଭଗବାନ, ମତେ ମାରିଦିଅ, ମତେ ଡାକିନିଅ ପ୍ରଭୁ, ପ୍ରଭୁ ମତେ ଡାକିନିଅ।
ଆରେ ନା, ଓହୋ, ଆରେ ନା ନିଶାମଣି ନା, ଆରେ ମୁଁ ପୁଣି ତମକୁ ସନ୍ଦେହ କରିବି? ଛି, ଆରେ କି କଥା ତମେ କହୁଛ? ନରେନ୍ଦ୍ର ପୁଣି ନିଶାମଣିକୁ ସନ୍ଦେହ କରିବ, ଏଇଟା କେବେ ସମ୍ଭବ? କାନ୍ଦନି କାନ୍ଦନି ନିଶାମଣି, ଛାଡ଼ ଛାଡ଼ ସେସବୁ କଥା। ମୁଁ ଗୋଟେ ଏମିତି ପଚାରିଦେଲି ନା ତମକୁ, ଆଉ ତା ବୋଲି କ'ଣ ମୁଁ କ'ଣ ମନ ଭିତରେ ରଖି ଏ କଥା ପଚାରିଛି? ନା ନା ନା, ଖାଲି ଉପରେ ଉପରେ ଲୁହ ପୋଛି ଦିଅ। କାନ୍ଦ, ଛାଡ଼, ଯା ହେଲା ହେଲା, ଆଉ ଛାଡ଼, କାନ୍ଦନି କାନ୍ଦନି। ବସ୍ତି ଲୋକଙ୍କ ଘର ଭାଙ୍ଗିଯିବ ତ, ମୁଁ ଟିକେ ଇମୋସନାଲ ହେଇଗଲି, ସେଇଥିପାଇଁ ତମକୁ ପଚାରିଦେଲି। ମୁଁ ସେମିତି କିଛି ଭାବିକି ପଚାରୁନି। ତମେ ନିଶା ଛାଡ଼, ଏତେ ସମୟ ହେଲାଣି, ଆଉ କାହିଁକି, ଥାଉ, ହେଲା ହେଲା, ଗୋଟେ ଛାଡ଼, ଭୁଲିଯା ସେ କଥା। ଗୋଟେ ଫୋନ୍ ଆସିଲା, ଏ ଓକିଲଙ୍କ ଫୋନ୍ ଦେଖିଲ? ତାଙ୍କ ସାଙ୍ଗ ଭେଟ ହେବାର ଥିଲା, କେତେ କାମ ତାଙ୍କ ପାଖରେ, ତମରି ପାଇଁ ମୁଁ ଯାଇପାରିଲିନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସିଏ 440 ଭୋଲ୍ଟ ପାଖରେ ସିଏ କୋଉ ଧରୁଛି? ହଁ ହ୍ୟାଲୋ ସାର୍, ହଁ କହୁଛି, ହ୍ୟାଲୋ।
ତମ ସନ୍ଦେହଟା ପୁରାପୁରି ଠିକ୍। ସେ ବସ୍ତି ଲୋକଙ୍କ ଦଲିଲଟା ମୁଁ ହିଁ ଚିରି ଖଣ୍ଡ ଖଣ୍ଡ କରିଦେଇଛି। ସେ ଦଲିଲ ଚିରିଲା ଭଳି ଏ ପରିବାରକୁ ବି ମୁଁ ଚିରି ଖଣ୍ଡ ଖଣ୍ଡ କରିଦେବି। ଆଉ ସବୁଠାରୁ ବଡ଼ ଖଣ୍ଡଟା ଆମ ଭାଗରେ ହିଁ ପଡ଼ିବ। ତମେ ଜମା ବ୍ୟସ୍ତ ହୁଅନି। ଆମ ଭାଗରେ ପଡ଼ିବାକୁ ଥିବା ସେ ବଡ଼ ଖଣ୍ଡଟି ତମର ଆଉ ମୋର ଆଉ ଆମ ରୋହନର। ତମ ଭାଇ ଗଜେନ୍ଦ୍ର ଆଉ ତା ପରିବାରକୁ ବର୍ବାଦ କରିବା ପାଇଁ ଏ ଘରେ ଆଜିଠୁ ପୁରା ମହାଭାରତ ଆରମ୍ଭ ହେଇସାରିଛି। ଆଗକୁ ଦେଖିବା ଚାଲ ମୁଁ କ'ଣ କ'ଣ ସବୁ କରୁଛି।